54 ପ୍ରକାର ଫୁଲ ଓ 54 ପ୍ରକାର ଫଳରେ ମାତା ପାର୍ବତୀଙ୍କୁ ପୂଜା କରୁଛନ୍ତି ମହିଳା। ଧରାପୃଷ୍ଠରେ ବିରାଜିବେ ମା ଜଗଜ୍ଜନନୀ ଦୁର୍ଗା। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ନବରାତ୍ରି ହେଉଛି ମାଙ୍କ ଉପାସନାର ପର୍ବ। ଏହି ନବଦିନାତ୍ମକ ପୂଜାରେ 9 ଦିନ ଧରି ବିଭିନ୍ନ ରୂପରେ ପୂଜା ପାଇବେ ଆଦିଶକ୍ତି ମା ଦୁର୍ଗା। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ମା ଜଗଜ୍ଜନନୀଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହି 9 ଦିନରେ ମା ଜଗଜ୍ଜନନୀ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଏହି ନବରାତ୍ରି ଅବସରରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଶିବ ମନ୍ଦିରରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଛି। ଶିବ ମନ୍ଦିରରେ ମାତା ପାର୍ବତୀଙ୍କୁ 54 ପ୍ରକାର ଫୁଲ ଓ 54 ପ୍ରକାର ଫଳରେ ମାତା ପାର୍ବତୀଙ୍କୁ ପୂଜା କରୁଛନ୍ତି ମହିଳାମାନେ। ଏହି ଅଞ୍ଚଳରେ ତେଲୁଗୁ, ଓଡ଼ିଆ ସମ୍ପ୍ରଦାୟ ଲୋକେ ବସବାସ କରୁଥିବା ବେଳେ ସମସ୍ତେ ମିଳିମିଶି ଏହି ଅଞ୍ଚଳର ମହିଳାମାନେ ଫୁଲ ଫଳ ଧରି ଶିବ ମନ୍ଦିରରେ ଏକତ୍ରିତ ହୋଇ ମାତା ପାର୍ବତୀଙ୍କ ଉପାସନା କରିଥାନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିବାର ଦେଖାଯାଇଛି। ଏହି ନବରାତ୍ରି ସମୟରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ କରନ୍ତି, ସମସ୍ତଙ୍କ ମଙ୍ଗଳ କରନ୍ତି, ପରିବାର ଓ ଗାଁର କଲ୍ୟାଣ କରନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
మాది గారబంద గ్రామం, గుసాని బ్లాక్ అండి. మేము మా ఊరి శివాలయంలో ఈ నవరాత్రుల సందర్భంగా దేవిని మా వంతు మేము ఎలా దేవిని సేవించుకోవాలా అని చెప్పి 54 రకాల ప్రసాదాలు, అన్నపూర్ణాదేవి అవతారం రోజు 54 ప్రసాదాలు దేవికి స్వీకరించామండి, అదే అర్పించామండి. ఈ రోజు లలితాదేవి అవతారం కాబట్టి అమ్మవారి పూలంటే చాలా ప్రీతి కాబట్టి 54 రకాల పూలతో అమ్మవారికి పూజలు చేసుకున్నామండి. రేపు చండీ అవతారం కాబట్టి రేపు 54 రకాల హారతులతో అమ్మవారిని సేవించుకుందాం అనుకుంటున్నామండి.
ଆଜି ଏ ଗାରବନ୍ଧ ଗ୍ରାମରେ ସମସ୍ତେ ମହିଳା ହେଇକି ପାର୍ବତୀ ମାଙ୍କୁ ଏ ନବରାତ୍ରି ସନ୍ଦର୍ଭରେ ରାଜେଶ୍ୱରୀ ମାତା, ଅନ୍ନପୂର୍ଣ୍ଣା ମାତା ଆଉ ଚଣ୍ଡୀ ମାତା, ଏ 3 ଦିନରେ ଆମେ ପୂଜା କରିବାକୁ ନିଶ୍ଚୟ କରୁଛୁ। ପ୍ରଥମ ଦିନେ 54 ଅନ୍ନପୂର୍ଣ୍ଣା ଅବତାରରେ 54 ପ୍ରକାର ପ୍ରସାଦ ଦେଇଥିଲୁ। ଆଉ ଆଜି ଦ୍ୱିତୀୟ ଲଳିତା ଦେବୀ ମାଙ୍କୁ 54 ପ୍ରକାର ଫୁଲ ଆଣିକି ପୂଜା କଲୁ। ମହିଳା ଆଙ୍କେ ସମସ୍ତେ ଆସିଛୁ। ଆଉ କାଲିକି ଏ ଚଣ୍ଡୀ ମାକୁ 54 ପ୍ରକାର ଆରତି ଦେଇକି ମାକୁ ପ୍ରସନ୍ନ କରିବୁ ବୋଲିକି ଭାବୁଛୁ। ଧନ୍ୟବାଦ।
ଆମ ଗାରବନ୍ଧା ଗ୍ରାମରେ ଦଶହରା ନବରାତ୍ରିରେ ଲଳିତା ଗ୍ରୁପ ସମସ୍ତେ ଶିବ ମନ୍ଦିରରେ ପୂଜା କରୁଛୁ। କାଲି ତୃତୀୟ ଦିନ ଅବସରରେ 54 ପ୍ରକାର ମିଠା ସବୁ ଆଣି ପୂଜା କଲୁ। ଆଜି ଚତୁର୍ଥ ଦିନ, ଆଜି ଫୁଲ 54 ପ୍ରକାର ଫୁଲ ଆଣି ପୂଜା କରୁଛୁ। କାଲିକି 54 ପ୍ରକାର ହାରତି ଦେଇ ଶିବ ମନ୍ଦିରରେ ପୂଜା, ଦଶ ଲଳିତା ପାରାୟଣ ଗ୍ରୁପ ସବୁ ପୂଜା କରୁଛୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।